ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଯାତ୍ରୀ ପ୍ରତିଦିନ ଆସୁଛନ୍ତି ରେଲୱେ ଷ୍ଟେସନରେ ଏବଂ ଆମେ ବି ମଧ୍ୟ ରେଲୱେ ଷ୍ଟେସନରେ ଅଛୁ। ତ ସେଭଳି ଭାବରେ ପରିବେଶ ବି ଦେଖାଉନି, ତଥାପି ମଧ୍ୟ କିଛି ସଚେତନତା ପଡ଼ିଛି, ଲୋକମାନେ ସଚେତନ ହେଇଛନ୍ତି, କିଛି ଯୁବକମାନେ ଆସୁଛନ୍ତି ଯେ ଯେଉଁଭଳି ଭାବରେ ଯେଉଁ ଆପଣମାନେ ଯେଉଁ କରୋନା ପାଇଁକା ସଚେତନତା ସୃଷ୍ଟି କରାଯାଇଛି, ରାଜ୍ୟ ସରକାର ବି ମଧ୍ୟ ଆଡ଼ଭାଇଜରୀ ଜାରି କରିଛନ୍ତି। ତ ଆପଣମାନେ ଆସୁଛନ୍ତି, ଆପଣ କ'ଣ ଭାବୁଛନ୍ତି ଯେ ଏତେ ଲୋକ ଗହଳିରେ ଆସୁଛନ୍ତି, କ'ଣ କ'ଣ କରୋନା ଭାଇରସ ପାଇଁ କ'ଣ କ'ଣ ସଚେତନ ହେଇଛନ୍ତି ଆପଣ?
ନିଶ୍ଚିତ ରୂପେ ଆମେ ତ ମାସ୍କ ୟୁଜ୍ କରୁଛୁ, ପ୍ଲସ୍ ସାନିଟାଇଜର୍ ବି ୟୁଜ୍ କରୁଛୁ। ତେଣୁ ପୁରା ବହୁତ ପ୍ରକାର ଯାହା ତ ଡର ଭୟ ସମସ୍ତ ଲୋକଙ୍କ ପ୍ରତି ଆସିଛି, ତାକୁ ଆମେ କେମିତି ଦୂରେଇବା ସେ ପ୍ରତି ଆମେ ସଚେତନ ରହିବା ଦରକାର। ସରକାର ବି କିଛି ବହୁତ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି, ତା ସହିତ ଆମେ ବି ଆମର ମାସ୍କ ୟୁଜ୍ କରିକିନା ସମସ୍ତେ ମିଶିକିନା ୟୁଜ୍।
ଆପଣ କ'ଣ କହିବେ ଯେ କିଭଳି ଭାବରେ କେତେ ସଚେତନ ଅଛନ୍ତି? ଏତେ ବହୁତ ଲୋକ ବି ମଧ୍ୟ ପିନ୍ଧୁନାହାନ୍ତି, ହାତ ଧୋଉନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, କ'ଣ ଆପଣଙ୍କ ମେସେଜ?
ସମସ୍ତେ ପିନ୍ଧିବା କଥା, ଭାଇରସଟା ଆସିଛି ସେଥିପାଇଁ ଆଗକୁ ଯେମିତି ସ୍ପ୍ରେଡ଼ ନ ହେବ, ଯେତେ ୟୁଜ୍ କଲେ ନିଜ ପାଇଁ ଭଲ। ଆଉ
କିଛି କିଛି ଯୁବପିଢ଼ି ପିନ୍ଧୁଛନ୍ତି, ତଥାପି ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବା ଆଉ କିଛି କିଛି ଲୋକମାନଙ୍କର। आप कहाँ से आए?
ମୁଁ ସମ୍ବଲପୁରରୁ ଆସିଛି।
ଆପଣ ସମ୍ବଲପୁର ଆସିଛନ୍ତି। କରୋନା ଭାଇରସ ଯେଉଁଭଳି ଭାବରେ ଭୂତାଣୁ ଚାରିଆଡ଼େ ରହିଛି, ରାଜ୍ୟ ସରକାର ବି ମଧ୍ୟ ଆଡ଼ଭାଇଜରୀ ଜାରି କରିଛନ୍ତି, ଆପଣ କ'ଣ ଦେଖୁଛନ୍ତି, କାହିଁକି ଆଉ କେତେ ଲୋକଙ୍କ ପାଇଁକା ସଚେତନ କରାଯିବାର ଆବଶ୍ୟକତା ରହିଛି? ଆପଣ ମାସ୍କ ପିନ୍ଧୁନାହାନ୍ତି, କିଛି କରିପାରୁନାହାନ୍ତି।
ହଁ, ମାସ୍କ ପିନ୍ଧିନୁ, ପିନ୍ଧିବୁ ଆମେ। ମୁଁ SBI staff, ମୁଁ ସମସ୍ତଙ୍କୁ କନଭିନ୍ସ କରୁଛି, କଷ୍ଟମର ଯେତେ ଆସୁଛନ୍ତି ହାତ ଧୋଇବେ, ମିନିମମ୍ 15 ସେକେଣ୍ଡ ଯାଏ ହାତ ସାବୁନ ଲାଗି ରହିବ, ତାପରେ ମୁହଁ ଧୋଇବେ। ଏମିତି ଖାଲି ହାତରେ ଆଖିରେ କିମ୍ବା ନାକରେ କିମ୍ବା କାନରେ।
ଆପଣ ଷ୍ଟେସନ ଆସୁଛନ୍ତି, ଷ୍ଟେସନରେ କିଛି ସ୍କ୍ରିନିଂ ହେଇଛି ବା ଷ୍ଟେସନରେ କିଛି ସଚେତନତା ସୃଷ୍ଟି କରାଯାଉଛି, କ'ଣ ନଜରକୁ ଆପଣ ଆସୁଛି କି?
ଏଇଠି ତ ଆନାଉନ୍ସ ହେଉଛି ସବୁ ଜାଗାରେ। ଆଉ ଗୋଟେ ଗୋଟେ ଆଉ ଟିକେ ଜାଗାରେ ଯଦି ସେ ଡଷ୍ଟବିନ୍ ହୁଅନ୍ତା ଛେପ ଫେପ ପକେଇବାକୁ, ତାହେଲେ ଭଲ ହୁଅନ୍ତା। ଡଷ୍ଟବିନ୍, ନାପକିନ୍ ପକେଇବାକୁ ଆଉ ଗୋଟେ ଦୁଇଟା ଜାଗାରେ ହେଲେ ଆଉ ଟିକେ ଭଲ ହୁଅନ୍ତା ନାପକିନ୍।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା ବା ଯେ କରୋନା ଭାଇରସ ଆସିଛି, ଆପଣ କେତେ ସଚେତନ ଅଛନ୍ତି? ଷ୍ଟେସନରେ ପହଞ୍ଚିବା ପରେ ଆପଣ କ'ଣ ଭାବୁଛନ୍ତି, ଷ୍ଟେସନ ପକ୍ଷରୁ କିଛି ସଚେତନତାମୂଳକ ବାର୍ତ୍ତା ଦିଆଯାଉଛି, ସଚେତନ କରାଯାଉଛି କି, ଉଦ୍ୟମ କରାଯାଇଛି?
नहीं, सबको सेल्फ सचेतन होना पड़ेगा। आपका आपका सेल्फ कॉन्फिडेंट होगा, फैमिली को कॉन्फिडेंट करेगा, सपोर्ट करेगा तो सब ठीक होगा आगे से।
आपको नज़र में आया है कि स्टेशन की तरफ से, रेलवे की तरफ से कुछ डाकबाजी यंत्र से अनाउंस किया जा रहा है ना नहीं?
हाँ, उतरने के बाद सुना है अनाउंस कर रहा है इधर।
ତ ଆପଣ ରାଜଶ୍ରୀ ଶୁଣୁଥିଲେ, ତଥାପି ଲୋକମାନେ କିଛି କିଛି ସଚେତନ ଅଛନ୍ତି, ଷ୍ଟେସନ ପକ୍ଷରୁ କିଛି ପ୍ରତିକ୍ରିୟା ନେଇଛନ୍ତି, ଆମେ ବି ଆଉ କିଛି ପ୍ରତିକ୍ରିୟା ନେବା। ମା, ଆପଣ ଆସିଲେ, କରୋନା ଭାଇରସ ଯେଉଁଭଳି ଭାବରେ ବ୍ୟାପିଲାଣି ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପଦକ୍ଷେପ ନେଇଛନ୍ତି, ରେଳ ବିଭାଗରେ ଆପଣ ଆସିଛନ୍ତି, ଟ୍ରେନରେ ଆସିକି ପହଞ୍ଚିଲେ, ରେଲୱେରେ କ'ଣ ଦେଖୁଛନ୍ତି, କିଛି ପ୍ରଚାର ପ୍ରସାର କରାଯାଉଛି, ଲୋକମାନେ କେତେ ସଚେତନ ଅଛନ୍ତି?
ହଁ, ସମସ୍ତେ ସଚେତନ ଅଛନ୍ତି, ମାସ୍କ ବି ପିନ୍ଧୁଛନ୍ତି, ସଚେତନ ଅଛନ୍ତି ସମସ୍ତେ।